କଫି ମିଶନରେ କୋରାପୁଟ ଜିଲ୍ଲାରେ କଫି ଚାଷୀମାନଙ୍କର ଭାଗ୍ୟ ବଦଳିବ ଯଦି ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରାଯାଏ। ଆମେ ଓଡ଼ିଶା କଫି ଗ୍ରୋଅର୍ସ ଆସୋସିଏସନ୍ ଆମେ ମଧ୍ୟ ରିପ୍ରେଜେଣ୍ଟେସନ୍ ଦେଇଥିଲୁ ଯେ ଯେତେବେଳେ କଫି ମିଶନ ହେଉଛି, ଆମର ମଧ୍ୟ ଯେଉଁମାନେ ପ୍ରାଇଭେଟ୍ କଫି ପ୍ଲାଣ୍ଟର୍ସ ଅଛନ୍ତି ବା ଗ୍ରୋଅର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛିଟା ସହାୟତା ମିଳୁ।
କିଛି ଏମିତି ଥିଲା କୋରାପୁଟର ପ୍ରାଇଭେଟ କଫି ଚାଷୀଙ୍କ ଦାବି। କିନ୍ତୁ ତାହା କେତେ ସଫଳ ଓ କେତେ ବିଫଳ, ଆସନ୍ତୁ ଜାଣିବା। ଦେଶ ବିଦେଶରେ କୋରାପୁଟ କଫିର ଚାହିଦା ରହିଛି। ବର୍ତ୍ତମାନ ବିଶ୍ୱ ବଜାରରେ ବିଭିନ୍ନ ନାମୀ ଦାମୀ କଫି ବ୍ରାଣ୍ଡ ସହିତ ପ୍ରତିଦ୍ୱନ୍ଦିତା କରୁଛି କୋରାପୁଟ କଫି। ଏହି କଫି ଚାଷ ପାଇଁ ଚାଷୀମାନଙ୍କୁ ଆକୃଷ୍ଟ ଓ ସେମାନଙ୍କ ଅର୍ଥନୈତିକ ବିକାଶ ଲକ୍ଷ୍ୟ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। କୋରାପୁଟ କଫିର ସମ୍ପ୍ରସାରଣ ପାଇଁ କ୍ୟାବିନେଟ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଚାଷୀ ମହଲରେ ଉତ୍ସାହ ବି ରହିଛି। ତେବେ 2 ବର୍ଷ ତଳେ ଘୋଷଣା ହୋଇଥିବା କଫି ମିଶନ ଏବେ ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରିନାହିଁ।
ଆମର ଯେଉଁ ଜମି ଯେହେତୁ କୋରାପୁଟ ଜିଲ୍ଲାରେ ଆଦିବାସୀ ବହୁଳ ଜମି ମାନେ ଅଛି, ତେଣୁ ସେଥିରେ ଜମି କିଣିପାରୁନୁ। ଯେଉଁମାନେ ଏକ୍ସପାନ୍ସନ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ପାଉନାହାନ୍ତି। ତେଣୁ ସରକାରୀ ଜମି ୱେଷ୍ଟଲ୍ୟାଣ୍ଡ ପଡ଼ିଛି, ବହୁତ ଜମି ପଡ଼ିଛି, ସେଥିରେ ଲିଜ୍ ପ୍ରୋସେସ୍ରେ ଆମକୁ ଜମି ଦିଆଯାଉ ବୋଲି ଆମେ ଅନୁରୋଧ କରିଥିଲୁ ସରକାରଙ୍କୁ, ଯେଉଁଥିରେ କି ସିଙ୍ଗଲ ୱିଣ୍ଡୋରେ ଯଦି ଲିଜ୍ ପଲିସି ଦିଆଯାଆନ୍ତା ତାହେଲେ କଫିଟା ଏକ୍ସପାନ୍ସନ୍ ବହୁତ ହେଇପାରନ୍ତା। ଆଉ ଅଧିକା ବଢ଼ିଲେ ଆମର ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ଆମେ ଯଦି ଯେତିକି ଲଣ୍ଡା ପାହାଡ଼ ଅଛି ସେଠି ଯଦି କଫି ବା ଗୋଲମରିଚ ଚାଷ କରାଯାଏ ତାହେଲେ ପୂର୍ବ ଜଳବାୟୁ ମଧ୍ୟ ଫେରିଆସିବ।
ଶୁଣିଲେ ତ କେତେ ସୁନ୍ଦର କଥା କହିଲେ, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ନିଷ୍ପତ୍ତି ତ ବଡ଼ ବଡ଼ ନେଇଗଲେ, ହେଲେ ରେଜଲ୍ଟ ବେଳକୁ ଫଳ ଶୂନ। ଶୁଣନ୍ତୁ କୋରାପୁଟ କଫି ମିଶନକୁ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ଅବଦୁଲ ଅଖ୍ତର।
जो କଫି ମିଶନ ଅଛି, ଅଲରେଡ଼ି ଆମେ ଇଭେନ୍ if formally ସେଟା ତାର ଲଞ୍ଚଟା ଆମେ ବହୁତ ଖୁବ୍ ଶୀଘ୍ର ଏକ୍ସପେକ୍ଟ କରିଛୁ, ବଟ୍ ଏ ବର୍ଷ ଯେଉଁ ପଇସା ଆଉ ଯେଉଁ ଧନରାଶି ଆମକୁ ଦରକାର ଥିଲା ଏ ବର୍ଷର କଫି ମିଶନଟାକୁ ଲାଗୁ କରିବା ପାଇଁ, ସେଟା ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଆମକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି, ଯାହା ପାଇଁକି ଆମର ପ୍ଲାନିଂ ହେଇକି ଆମେ ଷ୍ଟାର୍ଟ ବି କରିଦେଇଛୁ। କୋରାପୁଟ କଫିରେ ଆପଣ ଜାଣିଛନ୍ତି, ଏ ବର୍ଷ ଲାଷ୍ଟ ଗ୍ରୋଇଂ ସିଜନରେ ଆମେ ପାଖାପାଖି 400 ହେକ୍ଟେର ଆଉ ତାହାର ପ୍ରିଭିୟସ୍ ଇୟର୍ରେ 500 ହେକ୍ଟେରର ଆମେ କଫି ପ୍ଲାଣ୍ଟ କରିଛୁ, ଯେଉଁଟାକି ପ୍ରତିବର୍ଷ ତାହାଠୁ ଆଗରେ ଯେଉଁ ହେଉଥିଲା ତାହାଠୁ ଅଲମୋଷ୍ଟ 10 ଟାଇମ୍ସ ଅଛି। ଆଜ୍ ଅଫ୍ ନାଉ କଫିକୁ ନେଇକି ଆମେ ଆଉ ଯେଉଁ ସିଇଓ କଫି ବୋର୍ଡ଼ ବି ଆସିଥିଲେ, ତାଙ୍କ ସାଥିରେ ଆମେ ଯେଉଁ ଡିସ୍କସନ୍ କରିଥିଲୁ, ଏବେ ଆମ ସାମ୍ନାରେ ଯେଉଁ ମେନ୍ ହିଣ୍ଡ୍ରାନ୍ସଟା ରହିଛି ସେଟା ଅଛି କି ଆମ ପାଖରେ ସଫିସିଏଣ୍ଟ ସେଡ୍ ପ୍ଲାଣ୍ଟେସନ୍ ଏବେ ଆଭେଲେବଲ୍ ନାହିଁ, ମ୍ୟାଚ୍ୟୁଅର୍ ସେଡ୍ ପ୍ଲାଣ୍ଟେସନ୍। କ୍ଲାଇମେଟ୍ ଚେଞ୍ଜ ପାଇଁ କୋରାପୁଟର ଆପଣ ଜାଣିଛନ୍ତି ଆଭରେଜ୍ ଟେମ୍ପରେଚରଟା ପ୍ରତିବର୍ଷ ବଢ଼ି ବଢ଼ିକି ଯାଉଛି, ତ ଯଦି ସଫିସିଏଣ୍ଟ ମାତ୍ରାରେ ସେଡ୍ ପ୍ଲାଣ୍ଟେସନ୍ ନଥିବ, କଫି ଗଛର ସର୍ଭାଇବିଲିଟି ଉପରେ ପ୍ରଭାବ ପଡ଼ିବ। ତ ସେଇଥିପାଇଁ ଏବେ ପ୍ରତିବର୍ଷ ଆମେ 1000 ହେକ୍ଟେରଠୁ ଉର୍ଦ୍ଧ୍ୱ ସେଡ୍ ପ୍ଲାଣ୍ଟେସନ୍ ଉପରେ ଆମେ ଧ୍ୟାନ ଦେଉଛୁ। ଏ ବର୍ଷ ଲାଷ୍ଟ ଇୟର୍ ବି ହେଇଥିଲା ଆଉ ଆସନ୍ତା 3-4 ବର୍ଷ ବି ଆମେ ସାଚୁରେସନ୍ ମୋଡ଼ରେ ଟିକେ ସେଡ୍ ପ୍ଲାଣ୍ଟେସନ୍ଟାକୁ କରିବୁ।
1930 ମସିହାରୁ କୋରାପୁଟ ଜିଲ୍ଲାରେ କଫି ଉତ୍ପାଦନ ହେଉଛି। ଜୟପୁର ରାଜା ରାଜବାହାଦୁର ରାମଚନ୍ଦ୍ର ଦେଓ ତାଙ୍କ ବଗିଚାରେ କଫି ଚାଷ ଆରମ୍ଭ କରିଥିଲେ। 1960 ମସିହା ବେଳକୁ ଏହା କୋରାପୁଟ ଜିଲ୍ଲା ସହ କନ୍ଧମାଳ, ରାୟଗଡ଼ା, କେଉଁଝର, ଗଜପତି ଓ କଳାହାଣ୍ଡି ଜିଲ୍ଲାକୁ ବ୍ୟାପିଥିଲା। ଏବେ କୋରାପୁଟ ଜିଲ୍ଲାରେ ପ୍ରାୟ 3086 ହେକ୍ଟର ଜମିରେ କଫି ଚାଷ କରାଯାଉଛି। କୋରାପୁଟରେ ଉତ୍ପାଦନ ହେଉଥିବା କଫି ଆରବିକା କଫିର ଏକ ଅଂଶ, ଯାହାର ଚାହିଦା ଅଧିକ ରହିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।